କୋରାପୁଟ ପୌରାଧ୍ୟକ୍ଷ ଭାବେ ଲଲାଟ ରଞ୍ଜନ ସେଠୀଙ୍କ ଆସନ ଗ୍ରହଣ। କୋରାପୁଟ ପୋୈରାଧକ୍ଷ ଭାବେ ଆଜି ଲଲାଟ ରଞ୍ଜନ ସେଠୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜିର ଏହି ଦାୟିତ୍ୱ ଗ୍ରହଣ ଉତ୍ସବରେ କୋରାପୁଟ ପୌର ପରିଷଦ ଅନ୍ତର୍ଗତ 21ଟି କାଉନସିଲର କାଉନସିଲର, ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ, ଉପସଭାପତି ଉତ୍କଳ ରଞ୍ଜନ ନାୟକ, ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ୱାସ୍ତିକ ଜାମାଦାରଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ପୌରାଧ୍ୟକ୍ଷ ପୌରାଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ପୌରାଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରିବା ନେଇ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି। ପୌରାଧ୍ୟକ୍ଷ ଭାବେ ଲୋକେ ବିଜୟ କରାଇଥିବାରୁ ଏହା କୋରାପୁଟ ପୌରାଞ୍ଚଳବାସୀଙ୍କ ବିଜୟ ବୋଲି ସେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ପୌର ପରିଷଦର ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ କରାଯାଇ କୋରାପୁଟ ପୌର ପରିଷଦକୁ ଓଡ଼ିଶାର ଏକ ଆଦର୍ଶ ପୌର ପରିଷଦ ଭାବେ ଗଢ଼ି ତୋଳିବାକୁ ଉଦ୍ୟମ କରିବେ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
କେମିତି ଦେଖୁଛନ୍ତି, କ'ଣ ସମାଧାନ, କ'ଣ ଆଗକୁ କେମିତି ଭାବେ କାମ କରିବେ ଭାବୁଛନ୍ତି?
ଆଜି ମୁଁ ଦାୟିତ୍ୱ ଗ୍ରହଣ କଲି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟଙ୍କୁ ଏବଂ କୋରାପୁଟର ସମସ୍ତ ବାସିନ୍ଦା, ସମସ୍ତ ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଏକମତ ହେଇକିନା ମୋତେ ବିଜୟ ପଥରେ ତାଙ୍କେ ଆଶୀର୍ବାଦ କରିଛନ୍ତି। ତାଙ୍କର ଯେଉଁ ବୋଲେ ଆଶୀର୍ବାଦଟା ମୋ ପାଇଁ ସାଫଲ୍ୟ ହେଇକିନା ମୁଁ ଏ ଯେଉଁ ସିଟ୍ରେ ବସିଲି, ଏସବୁ ହେଉଛି, ଏଇଟା ହେଉଛି ମୋର ବିଜୟ ନାହିଁ, କୋରାପୁଟବାସୀଙ୍କ ବିଜୟ। ଆଉ ସେମାନେ ଯେଉଁ ମୋତେ ଏଇଠି ବସେଇଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଯେଉଁ ସମସ୍ୟା ରହିଛି, ଆଗାମୀ ଦିନରେ ମୁଁ ତାହା ଫୁଲଫିଲ୍ କରିବାକୁ ଚେଷ୍ଟା
କୋରାପୁଟରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।